ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲକୁ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏସ୍ବିଆଇର ଗୋଟେ ନୂଆ ନିୟମ ବିଷୟରେ କହିବି, ଯାହାକି ଚେଞ୍ଜେସ୍ କରିଛି, ତାର କିଛି ନୂଆ ନିୟମ କରିଛି। ତ ସେଇ ନୂଆ ନିୟମ ବିଷୟରେ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିପାରିବେ। ବହୁତ ଖୁବ୍ କମ୍ ସମୟ ଭିତରେ ଆପଣ ନୂଆ ନିୟମଟି ବୁଝେଇଦେବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ଡାହାଣ ସାଇଡ଼୍ ସେଇ ନାଲି କଲର୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଆପଣ ଜଣେ ଏସ୍ବିଆଇର ଆକାଉଣ୍ଟ ହୋଲ୍ଡର ଆଉ ଆପଣ ପାଖରେ ରହିଛି ଏସ୍ବିଆଇର ATM, ତେବେ ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, କାହିଁକିନା ଆପଣଙ୍କର ATM ହେଇପାରେ ବ୍ଲକ୍, ତାହା ପୁଣି ପରମାନେଣ୍ଟଲି ପାଇଁ। ତ ଆପଣ ଏଥିରେ ଡରିବାର କୌଣସି କାରଣ ନାହିଁ। ତ ଆପଣ ଭାବୁଥିବେ ATM card permanently ପାଇଁ ବ୍ଲକ୍ ହେଇଯିବ ମାନେ ଆପଣ ATM card ଆଉ ନେଇପାରିବେନି। ନା, ସେମିତି ଭାବିବା ଭୁଲ। ତ ଆପଣ ATM card ନେଇପାରିବେ, ଆପଣ ଆଉଥରେ ଆପ୍ଲାଏ କରିପାରିବେ। ଆପଣଙ୍କର ATM card କାହିଁକି ବ୍ଲକ୍ ହେବ ଆଉ ଆପଣଙ୍କର କେଉଁ ଟାଇପ୍ର ATM card ରହିଥିଲେ ବ୍ଲକ୍ ହେବ, ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ATM କାର୍ଡ଼ରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ରହିଛି, ତାହା ବ୍ଲକ୍ ହେଇଯିବ। ଯଦି ଆପଣଙ୍କର ATM କାର୍ଡ଼ରେ EVM cheap ରହିଛି, ତାହା ବ୍ଲକ୍ ହେବ ନାହିଁ। ତ ମୁଁ ଆପଣଙ୍କର ଦ୍ୱନ୍ଦ୍ୱକୁ ଆହୁରି ସିମ୍ପଲି କରିଦେଉଛି, ତାକୁ ଟିକେ ସରଳ କରିଦେଉଛି। ତ ଆପଣ ମୁଁ ଦେଖାଇ ଦେଉଛି ଯେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ATM card କ'ଣ ଆଉ EVM ଚିପ୍ର SBI ATM card କ'ଣ। ତ ପ୍ରଥମେ ଆପଣଙ୍କୁ ଦେଖାଉଛି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍। ଦେଖନ୍ତୁ, ଏଇଟାକୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କୁହାଯାଏ। ଯେଉଁ ଦେଖନ୍ତୁ, କଳା ରଙ୍ଗର ଯେଉଁ ଦେଖାଯାଉଛି ଷ୍ଟ୍ରିପ୍ଟି, ସେଟାକୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ATM card କୁହାଯାଏ। ଯଦି ଆପଣ ପାଖରେ ଏହିପରି ATM card ରହିଛି, ତାହା ବ୍ଲକ୍ ହେଇଯିବ। କିନ୍ତୁ ଯଦି ଆପଣ ପାଖରେ ଏହିପରି ATM card ରହିଛି, ତାହା ବ୍ଲକ୍ ହେବ ନାହିଁ। କାହିଁକିନା SBI ଯେଉଁ ନୂଆ ନିୟମଟି କରିଛି, ସେ କହିଛି ଯେ ଯେଉଁମାନଙ୍କ ପାଖରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ର ATM card ରହିଛି, ତାକୁ ବ୍ଲକ୍ କରିଦିଆଯାଇ ତା ବଦଳରେ ସେ କ'ଣ କରିବ ନା EVM chip debit card ନେଇ ଆସିବ ବା ତା ବଦଳରେ ସେ ରିପ୍ଲେସ୍ କରିଦେବ। ତ ତାହାର ଏମିତି କରିବାର ମୁଖ୍ୟ କାରଣ ସେ କହିଛି ଯେ, ଦେଖନ୍ତୁ, କହିଛି, "Due to security issue and compliance with RBI guideline, the bank has decided to block magnetic strip debit card permanently." ତ ତାର ମୁଖ୍ୟ କାରଣ ରହୁଛି, ସେ ସିକ୍ୟୁରିଟି ଇସ୍ୟୁଟାକୁ ବଢ଼ାଇବା ପାଇଁ ଚାହୁଁଛି, ସିକ୍ୟୁରିଟି ଟାଇଟ୍ କରିବା ପାଇଁ ଚାହୁଁଛି, ଯାହାଦ୍ୱାରା କି କୌଣସି ହ୍ୟାକର ଯେମିତି ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ ନ କରି ନେଇ ଆପଣଙ୍କର ଟଙ୍କାରେ ହେରଫେର ନ କରିପାରେ। ତ ଏଇଟା ବହୁତ ଭଲ ଅପଡ଼େଟ୍ଟିଏ ରହିଛି। ତ ସମସ୍ତ ଜାଣିବା ଦରକାର ଯେ ଏସ୍ବିଆଇର ଏଇ ନୂଆ ଅପଡ଼େଟ୍ଟି। ତ ସେଥିପାଇଁ ଆପଣଙ୍କୁ ଜଣାଇବା ପାଇଁ ମୁଁ ଅତି ଦରକାରୀ ଭାବିଲି। ତ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଏଇ ଯେଉଁ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଦରକାର ରହିଥିବ। ତ ଯଦି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ରହିଥାଏ ଏହି ନ୍ୟୁଜ୍ଟି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର ATM card କାହିଁକି ବ୍ଲକ୍ ହେବ ଆଉ ସେମାନେ ବ୍ଲକ୍ ହେଲା ପରେ କ'ଣ କରିବେ। ହଁ, ମୁଁ ଆପଣଙ୍କୁ ବ୍ଲକ୍ ହେଲା ପରେ କହିଦେଉଛି। ତ ଆପଣ ଯଦି ଡାଇରେକ୍ଟ ବ୍ୟାଙ୍କକୁ ଯାଇକି ନୂଆ ATM card apply କରିପାରିବେ, ନହେଲେ ଆପଣଙ୍କୁ ଗୋଟେ ସାଇଟ୍ ଦିଆଯାଇଛି, କ'ଣ ନା ww.onlinesbi.com। ତ ଆପଣ ସେଇ ww.onlinesbi.comରେ ଯାଇ ମଧ୍ୟ ଆପଣ ନୂଆ ATM card apply କରିପାରିବେ। ସେ ଏଇଟା SBI ବି କହିଛି। ତ ନିଶ୍ଚୟ ଆପଣ ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ରେ ଗୋଟେ ଟେକ୍ନିକାଲ ଫ୍ରେଶ୍ ଭିଡ଼ିଓ ସହିତ। ତ ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ। ରହୁଛି, ନମସ୍କାର।